ଜୟ ଶ୍ରୀକୃଷ୍ଣ। ଆଜି ଆମେ ଜାଣିବା ରାବଣ କାହିଁକି ତାର ପୁତ୍ରବଧୂକୁ ବଳାତ୍କାର କରିଥିଲା ତଥା ସମ୍ଭୋଗ କରିଥିଲା ଏବଂ ତାହାର ପରିଣାମ କ'ଣ ହେଲା। ସେତେବେଳେ ରାବଣ ତିନି ପୁରକୁ ବିଜୟ କରିଥିଲା। ତାକୁ ଦେବତା, ଦାନବ, ଯକ୍ଷ ସମସ୍ତେ ଭୟ କରୁଥିଲେ। କିନ୍ତୁ ରାବଣ ତିଳେ ମାତ୍ର କାହାକୁ ଭୟ କରୁନଥିଲା। ତାହାର ମନକୁ ଯାହା ଆସୁଥିଲା, ସେ ମନ ଇଚ୍ଛା କରୁଥିଲା। ଠିକ୍ ସେହିପରି ଏକଦା ଥରେ ଲଙ୍କାପତି ରାବଣ କୈଳାସ ପର୍ବତକୁ ଭ୍ରମଣ କରିବାକୁ ଯାଇଥିଲା। କୈଳାସ ପର୍ବତ ଭ୍ରମଣ କରୁ କରୁ ସନ୍ଧ୍ୟା ହୋଇଗଲା। ରମଣୀୟ ବାତାବରଣକୁ ଦେଖି ରାବଣ ସେଇଠି ରାତ୍ରି ଯାପନ ପାଇଁ ନିଶ୍ଚିତ ନେଲା। ଗୋଟିଏ ଦିଗରୁ ଝରଣାର କୁଳୁକୁଳୁ ନାଦ ଏବଂ ଆଉ ଗୋଟିଏ ଦିଗରୁ କଦମ୍ବ, ଚମ୍ପା, ଟରୁଜା ଫୁଲର ସୁଗନ୍ଧିତ ବାତାବରଣ ମନକୁ ମୋହିତ କରିଦେଉଥିଲା। କୈଳାସ ପର୍ବତ ଥିବା ଅଞ୍ଚଳରେ ଧନୁରାଜ କୁବେର ମହାରାଜାଙ୍କର ରାଜପ୍ରସାଦ ଥିଲା। ଧନେଶ୍ୱର ଧନୁରାଜ କୁବେର ମହାରାଜା ହେଉଛନ୍ତି ରାବଣର ସାବତ ମାଙ୍କ ପୁଅ, ମାନ୍ୟରେ ରାବଣର ବଡ଼ ଭାଇ। ଏକଥା ସମସ୍ତେ ଜାଣିଛନ୍ତି। ସନ୍ଧ୍ୟା ସମୟରେ କୁବେର ମହାରାଜାଙ୍କ ମହଲ ଭିତରୁ ଅପ୍ସରାମାନଙ୍କର ସୁନ୍ଦର ସଙ୍ଗୀତର ସ୍ୱର ଶୁଣିବାକୁ ମିଳୁଥିଲା। ଏଣେ ଶୀତଳ ଅଧୀର ପବନ ସାଙ୍ଗରେ ସୁଗନ୍ଧିତ ଫଳର ମହକ, ଅପ୍ସରାମାନଙ୍କ ସଙ୍ଗୀତର ନାଦ ରାବଣର ମନରେ କାମବାସନା ଉତ୍ପନ୍ନ କରିଦେଉଥିଲା। ରାବଣର ମନ ବ୍ୟାକୁଳ ହୋଇ ଉଠୁଥିଲା କୌଣସି ଏକ ସ୍ତ୍ରୀର ସୁନ୍ଦରୀ ଯୌବନ ରସ ପାନ କରିବା ପାଇଁ, କିନ୍ତୁ ସେଇ ନିର୍ଜନ ସ୍ଥାନରେ ତାହା ସମ୍ଭବ ନଥିଲା। ଠିକ୍ ଏତିକି ବେଳେ ହଠାତ୍ ରାବଣର ଦୃଷ୍ଟି ପଡ଼ିଲା ଏକ ସୁନ୍ଦରୀ ରୂପସୀ ରମଣୀ ଉପରେ। ଜହ୍ନ ଆଲୁଅରେ ଝଲସି ଉଠୁଥିଲା ସୁନ୍ଦରୀ ରୂପସୀର ମୁଖ ମଣ୍ଡଳୀ। ଚାଲି ତାର ଗଜଗାମିନୀ ଏବଂ ପାଦର ପାଉଁଜିର ରୁଣୁଝୁଣୁ ସ୍ୱର ରାବଣର ମନକୁ ଉତ୍ତେଜିତ କରିଦେଉଛି, ସତେ ଯେମିତି ବିରାଡ଼ି ଆଗରେ ଶିକା ଛିଡ଼ିଗଲା। ରାବଣ ସୁନ୍ଦରୀର ଯୌବନକୁ ଦେଖି ନିଜକୁ ସମ୍ଭାଳି ରଖିପାରିଲା ନାହିଁ। ରାବଣ ଦୌଡ଼ି ଯାଇ ସୁନ୍ଦରୀ ରମଣୀର ହାତକୁ ଧରି ଟାଣି ଆଣିଲା ନିଜ ପାଖକୁ। ତାପରେ ରାବଣ ପଚାରିଲା, ହେ ସୁନ୍ଦରୀ, କିଏ ତମେ? ଏତେ ସଜବାଜ ହୋଇ କାହାର କାମ ବାସନାର ଶୋଷ ମେଣ୍ଟେଇବା ପାଇଁ କୁଆଡ଼େ ଯାଉଛ? ସୁନ୍ଦରୀ ରମଣୀ ଜଣକ ଭୟରେ ଡରି ଡରି କହିଲା, ମୁଁ ହେଉଛି ମହର୍ଷି କଶ୍ୟପଙ୍କର କନ୍ୟା ଏବଂ ରମ୍ଭା ଅପ୍ସରା ମୋହର ନାମ। କିନ୍ତୁ ତମେ କିଏ? ରାବଣ ବିରଳ ହସ ହସିଲା ଏବଂ କହିଲା, ମୁଁ ହେଉଛି ଲଙ୍କା ଉତ୍ତରାଧିକାରୀ ଏବଂ ରାକ୍ଷସମାନଙ୍କର ରାଜା ରାବଣ ଅଟେ। ରାବଣର ନାମ ଶୁଣି ରମ୍ଭା ଅପ୍ସରୀ ଆହୁରି ଡରିଗଲା। ସେଇ ଭୟରେ ଡରି ଡରି କହିଲା, ଆପଣ ଏଠାରେ କ'ଣ କରୁଛନ୍ତି? ଦଶାନନ ରାବଣ ନିର୍ଲଜ ଭାବରେ ଉତ୍ତର ଦେଲା, ତୁମ୍ଭକୁ ଅପେକ୍ଷା କରିଥିଲି ପ୍ରିୟେ, ତୁମ୍ଭେ ଯାଉଛ କୁଆଡ଼େ? ରମ୍ଭା ଅପ୍ସରୀ କହିଲା, ମୁଁ ଦେବଲୋକର ଅପ୍ସରା ହୋଇଥିବାରୁ ମୁଁ ଦେବରାଜ ଇନ୍ଦ୍ର ଏବଂ ଧନେଶ୍ୱର କୁବେର ମହାରାଜାଙ୍କର ରାଜସଭାରେ ସଙ୍ଗୀତ ଓ ନୃତ୍ୟ କରିବା ପାଇଁ ପ୍ରତ୍ୟେକ ଦିନ ଯାଏ। ଦେବଲୋକର ରମ୍ଭା ବୋଲି ରାବଣ ଜାଣିବା କ୍ଷଣି ସଙ୍ଗେ ସଙ୍ଗେ କହିଲା, ରମ୍ଭା, ମୁଁ ତୁମର ପ୍ରଶଂସା ବହୁତ ଶୁଣିଛି। କି ସୌଭାଗ୍ୟ ମୋର, ତୁମ ସହିତ ମୋର ଭେଟ ହୋଇଛି ଆଜି। ତୁମେ ଅପ୍ସରା ଆଉ ମୁଁ ରାକ୍ଷସ ରାଜା, ଆମ ଯୋଡ଼ି ଖୁବ୍ ଜମିବ। ରାବଣର କଥା ଶୁଣି ରମ୍ଭା ଅପ୍ସରୀ କହିଲେ, ଆପଣ ମୋ ଠାରୁ ବହୁତ ବୟସରେ ବଡ଼ ହେବେ ଏବଂ ଆପଣ ମୋ ପାଇଁ ଆଦରଣୀୟ ଅଟନ୍ତି। ଦୟାକରି ମୋତେ ଛାଡ଼ି ଦିଅନ୍ତୁ ମହାରାଜ। ରାବଣ କହିଲା, ଏଥର ମୋ ପରି କାମଶାସ୍ତ୍ରରେ ଲିପ୍ତ ସଂସାରରେ ବହୁତ କମ୍ ଅଟନ୍ତି। ମୋ ସାଙ୍ଗରେ ବହୁତ ଖୁସିରେ ରହିବ ପ୍ରିୟେ। ତାପରେ ରମ୍ଭା କହିଲା, କିନ୍ତୁ ମୁଁ ଆଉ ଜଣକୁ ପ୍ରେମ କରୁଛି ମହାରାଜ, ଏବଂ ଆମ୍ଭ ବିବାହ ପାଇଁ ପ୍ରସ୍ତାବ ସରିଲାଣି। ଆପଣ ମାନ୍ୟରେ ମୋର ଶ୍ୱଶୁର ହେବେ, ମୁଁ ଆପଣଙ୍କର ପୁତ୍ରବଧୂ ଅଟେ। ରାବଣ ଆଶ୍ଚର୍ଯ୍ୟ ହୋଇଗଲା। ରାବଣ କହିଲା, ମୁଁ ତୁମର ଶ୍ୱଶୁର କିପରି ହେବି? ରମ୍ଭା କହିଲା, ଆପଣଙ୍କର ବଡ଼ ଭାଇ ଧନେରାଜ ଧନେଶ୍ୱର କୁବେରଙ୍କ ପୁତ୍ର ନଳକୁବେରଙ୍କୁ ପ୍ରେମ କରେ ଏବଂ ନଳକୁବେରଙ୍କର ସହିତ ମୋ ବିବାହ ପ୍ରସ୍ତାବ ହୋଇସାରିଲାଣି। ତେଣୁ ମୁଁ ନୀଳକୁବେରଙ୍କୁ ଭେଟିବା ପାଇଁ ମଧ୍ୟ ଯାଉ ତାଙ୍କ ପାଖକୁ। ନୀଳକୁବେରଙ୍କ ସହିତ ଆମ୍ଭର ନିବିଡ଼ ପ୍ରେମ ସମ୍ପର୍କ ଅଛି। ଏତିକି କହି ରମ୍ଭା ଅପ୍ସରା ରାବଣକୁ ଛାଡ଼ିଦେବା ପାଇଁ ହାତ ଧରି ଅନୁରୋଧ କଲା। ରମ୍ଭା ଅପ୍ସରା ଜାଣିଥିଲା ଯେ ରାବଣକୁ କୌଣସି ଦେବତା, ରାକ୍ଷସ, ଯକ୍ଷ ହରାଇ ପାରିବେ ନାହିଁ। କିନ୍ତୁ ରମ୍ଭା ଏ କଥା ଜାଣିଥିଲା ଯେ ରାବଣ ଆଗରେ କିଛି ସମ୍ପର୍କର ମଧ୍ୟ ମୂଲ୍ୟ ନାହିଁ। ପୁତ୍ରବଧୂ ଏବଂ ଶ୍ୱଶୁର ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ରାବଣକୁ କିଛି ଫରକ ପଡ଼ିବନି। ଏଣେ ରାବଣ କାମବାସନାର ପ୍ରଭାବରେ ନିଜକୁ ନିୟନ୍ତ୍ରଣ କରି ପାରୁନଥିଲା। ରମ୍ଭାର କଥାକୁ ଶୁଣି ରାବଣ ପୁଣି ଥରେ ଏକ ବିରଳ ହସ ହସିଲା ଏବଂ କହିଲା, ତୁମେ କ'ଣ କହିବାକୁ ଚାହୁଁଛ? ତୁମର ଏହି ସୁଗନ୍ଧିତ ଏବଂ ଅମୃତମୟୀ ଶରୀରର ଯୌବନ ରସ ଅନ୍ୟ କେହି ପାନ କରିବେ? ମୋ ବ୍ୟତୀତ ଅନ୍ୟ କେହି ତୁମ ଶରୀରକୁ ଉପଭୋଗ କରିପାରିବେ ନାହିଁ। ଅନ୍ୟ କେହି ତୁମ ଶରୀରର ଆନନ୍ଦକୁ ମଜା ନେବେ, ଏହା ହୋଇପାରିବ ନାହିଁ। ମୁଁ ଥାଉ ଥାଉ ଏହା କେବେ ମଧ୍ୟ ସମ୍ଭବ ହେବାକୁ ଦେବି ନାହିଁ। ତାପରେ ରାବଣ ରମ୍ଭାକୁ ଟାଣି ଆଣିଲା ଏବଂ ଜୋର ଜବରଦସ୍ତ କୈଳାସ ପର୍ବତରେ ଅଶିଳା ଉପରେ ଶୁଆଇ ଦେଲା। ରମ୍ଭା ଚିତ୍କାର କରୁଥିବା ସତ୍ତ୍ୱେ ମଧ୍ୟ ରାବଣକୁ ଫରକ ପଡ଼ିଲା ନାହିଁ। ସେ ରମ୍ଭାକୁ ବଳାତ୍କାର କରିବାକୁ ଲାଗିଲା। ସେ ନିଜକୁ ଶାନ୍ତି କଲା ପର୍ଯ୍ୟନ୍ତ ରମ୍ଭାକୁ ସମ୍ଭୋଗ କଲା। ରାବଣର ଜୋର ଜବରଦସ୍ତ ବଳାତ୍କାର କାରଣରୁ ରମ୍ଭାର ସ୍ଥିତି ଗମ୍ଭୀର ହୋଇଗଲା। ତାହାର ମୁଖରେ ଥିବା ହସ ଉଭେଇଗଲା। ତାହାର ମୁଣ୍ଡରେ ଥିବା କଳ୍ପତରୁ ଦୃଶ୍ୟର ପୁଷ୍ପମାଲ୍ୟ ଗଜରା ମଉଳିଗଲା। ଶରୀରରେ ସଜବାଜ ହେଉଥିବା ଆଭୂଷଣ ଗୁଡ଼ିକ ଛିଣ୍ଡି ଖଣ୍ଡ ବିଖଣ୍ଡ ହୋଇଗଲା। ତାହାର ହାତ ଗୋଡ଼ ଥରିବାକୁ ଲାଗିଲା। ଏଣେ ରାବଣର କାମ ବାସନା ତୃପ୍ତି ହେବା ପରେ ରମ୍ଭାକୁ ସେଇଠି ଛାଡ଼ି ନିଜ ଶିବିରକୁ ଚାଲିଗଲା। ତାପରେ ରମ୍ଭା କାନ୍ଦି କାନ୍ଦି ନଳକୁବେରଙ୍କ ପାଖକୁ ଗଲା ଏବଂ ନଳକୁବେରଙ୍କୁ ରାବଣ କରିଥିବା ସମସ୍ତ କଥା କହିଲା। ଏଣେ ରାବଣକୁ ତାର ପୁତ୍ରବଧୂ ବୋଲି ପରିଚୟ ଦେଲା ସତ୍ତ୍ୱେ ମଧ୍ୟ ଦୁଷ୍ଟ ପାପିଚାରୀ ରାବଣ ଦୁଷ୍କର୍ମ କରିବା ପାଇଁ ପଛେଇଲା ନାହିଁ। ରମ୍ଭାର କଥା ଶୁଣି ନଳକୁବେର କ୍ରୋଧରେ ଜର୍ଜରିତ ହୋଇଗଲେ। ରାବଣକୁ ଯୁଦ୍ଧରେ ପରାସ୍ତ କରିବା ନଳକୁବେରଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ସେ କ୍ରୋଧରେ ଅଭିଶାପ ଦେଲେ ଏବଂ କହିଲେ, ହେ ଦୁଷ୍ଟ ପାପିଚାରୀ ରାବଣ, ଆଜିଠାରୁ ଯଦି କୌଣସି ସ୍ତ୍ରୀ ସାଙ୍ଗରେ ତାହାର ଇଚ୍ଛା ବିରୁଦ୍ଧରେ ସମ୍ଭୋଗ କରୁ, ତାହେଲେ ତୋର ମୁଣ୍ଡ ଖଣ୍ଡ ବିଖଣ୍ଡ ହେଇ ଫାଟିଯିବ। ତାହାପରେ ଏକଥା ଯେତେବେଳେ ରାବଣ କାନକୁ ଗଲା, ସେ ସେଇଦିନଠାରୁ କୌଣସି ସ୍ତ୍ରୀ ବିରୁଦ୍ଧରେ ତାକୁ ବଳାତ୍କାର କରେ ନାହିଁ। ସେଥିପାଇଁ ସେ ଯେତେବେଳେ ମାତା ସୀତାଙ୍କୁ ହରଣ କଲା, ସେ ମାତା ସୀତାଙ୍କୁ ଅଶୋକ ବନରେ ରଖିଥିଲା ଏବଂ ମାତା ସୀତାଙ୍କୁ ସେ କେବେ ମଧ୍ୟ ଖରାପ ଦୃଷ୍ଟିରେ ଦେଖିନଥିଲା। ତଥାପି ରାବଣ କରିଥିବା ଦୁଷ୍କର୍ମ ଯୋଗୁଁ ନିଶ୍ଚିତ ଦଣ୍ଡ ପାଇଛି। ଆଉ ଆପଣମାନେ ଏଇ ଭିଡ଼ିଓରୁ ଏଇଆ ଶିଖିବାକୁ ପାଇଲେ ଯେ ଭଗବାନ ହୁଅନ୍ତୁ କି ମନୁଷ୍ୟ ହେଇଥାଉ, ପାପ କରୁଥିବା ଲୋକ ସବୁବେଳେ ପାପୀ ହିଁ ହୋଇଥାନ୍ତି ଏବଂ ପାପର ଦଣ୍ଡ ନିଶ୍ଚିତ ପାଇଥାନ୍ତି। ଏବେ ନହେଲେ କିଛି ସମୟ ପରେ ହିଁ ପାଇଥାନ୍ତି। ଏଇଠି ଭିଡ଼ିଓଟି ରଖୁଛି। ଯଦି ବି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ପାଇବେ। ରଖୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।